ମତେ ଭାରି ଡର ଲାଗୁଛି କିରଣ। ଏ କିରଣ, ତମ ବହୁତ କଷ୍ଟ ହଉଥିବ ନା? ହଁ, ମତେ ବି ଠିକ ସେମିତି କଷ୍ଟ ହେଇଥିଲା ଯେତେବେଳେ ତୁ ସମସ୍ତଙ୍କ ଆଗରେ ମତେ ଜାପଟା ମାରିଥିଲୁ ଆଉ କହିଥିଲୁ ମୋର ବାପା ମା ଠିକ ନାହାନ୍ତି, ମୋର ପରିବାର ଠିକ ନାହିଁ, ଆଉ ମତେ ବାହାଘର ସ୍ୱପ୍ନ ଦେଖୁଛୁ ମତେ? ହଁ।
ନେଇଯା।
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ।
ଆଗକୁ ଆସ, ଆଉ ଟିକେ ପ୍ରିପେୟାର ହେଇକି, ହେଲା?
ଓକେ।
କିଛି ଯେତେ ରିଟେକ୍ ନେଲେ।
ସିଏମଙ୍କ ପୁଅର କିଡନାପ ହେଇଛି, ଆଉ କରିଛି କିଏ? ମୁଁ।
ଟିକେ ଅଧିକ ପ୍ରାକ୍ଟିସ କରିକି ଆସ।
ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍।
ଆମେ ୱେଟିଂ ଲିଷ୍ଟରେ ଆପଣଙ୍କୁ ରଖିଲୁ।
ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି।
ନେକ୍ସଟ ଟାଇମ୍ ଟିକେ ଭଲରେ ପ୍ରିପେୟାର ହେଇକି ଆସ।
କିଛି ନୁହଁ ଫେକ୍।
ଉଠା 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 ଉଠା। ଓହୋ, ଆରେ ବାବା, ଫିଲିଙ୍ଗସ୍ ଦରକାର, ଟିକେ ଫିଲିଙ୍ଗସ୍ ଦରକାର। ମତେ ମାଗୁଛି ଦରକାର ମତେ। ଓହୋ, ହବନି ହବନି।
ଆଉ ଟିକେ ତମକୁ କଷ୍ଟ କରିବାକୁ ପଡ଼ିବ। ଓକେ, ଆଶୀର୍ବାଦ।
ହ୍ୟାଲୋ, କଣ ତମ ନାଁ?
କୃଷ୍ଣା।
କୃଷ୍ଣା, କୋଉଠୁ ଆସିଛ?
ନବରଙ୍ଗପୁର ଉମରକୋଟରୁ ମ୍ୟାଡ଼ାମ।
ଏତେ ଦୂରରୁ ନବରଙ୍ଗପୁର?
ହଁ।
ବାପରେ!
କଣ କରିବ? ଶିକ୍ଷକ, ଚାଷୀ?
ନା, ଗୋଟେ ବୁଢ଼ାର।
ବୁଢ଼ାର ଆତ୍ମକାହାଣୀ।
ଆଜ୍ଞା।
ଚଲୋ।
କର।
ଏହି ସେଇ ପାନ୍ଥଶାଳା, ମୁଁ ତାର ଜଗୁଆଳ, ମୁଁ ତାର ମାଲିକ। ଏଇ ଘର ଭିତରେ କେତେ ଏନ୍ତୁଡ଼ି ଜଳିଛି, କୁଆ କୁଆ ରାବ ଶୁଭିଛି। ଏଇ ବରଗଛରେ କେତେ ପକ୍ଷୀଙ୍କ କାକଳି ଶୁଭିଛି। ହେଲେ ଆଜି ସବୁ ସୁନସାନ। ବରଗଛ ଆଜି ପତ୍ର ଚଢ଼ା ଦେଇଛି। ପାନ୍ଥଶାଳାର ରଙ୍ଗ ମାଟି ବଳା ପଲସ୍ତରା ଆଜି ଝରି ପଡ଼ିଛି। ପକ୍ଷୀଙ୍କ କାକଳି ନାହିଁ କି କୁଆ କୁଆ ରାବରେ ଫାଟି ପଡୁନି ଏଇ ଘର ଅଗଣା। ଆରେ ଏ ଟେଣା ଲଗା ଚଢେଇ ମାନେ, ଥରେ ଏଇ ଥୁଟା ବରଗଛଟିକୁ ଫେରି ଚାହଁ, ଥରେ ମନେ ପକାଅ ତମ ଅତୀତକୁ, ଥରେ ମନେ ପକାଅ ସେଇ ଅଭୁଲା ମୁହୂର୍ତ୍ତକୁ। ତମେ ସଭିଙ୍କୁ ଭୁଲି ଯାଅ ରେ, ହେଲେ ଏଇ ପାନ୍ଥଶାଳାଟିକୁ ଭୁଲନି, ଭୁଲି ଯାଅନି ତମ ଏନ୍ତୁଡ଼ି ଜାଳିଥିବା ତମ ମାଟିକୁ।
Okay, thank you and
ଆଉ ଟିକେ କଷ୍ଟ କର, ଆଉ ଟିକେ ପରିଶ୍ରମ କରିଥାନ୍ତ।
Okay sir.
ହେଲା, କିଛି ନାହିଁ।
ଆଜ୍ଞା।
ଆଉ ତମେ ଯୋଉ ଜିନିଷଟା ଇଜିଲି ମିଳିଯାଏ ନା, ସେ ଇଜିଲି ପଳେଇଯାଏ। ଏ କଥା ବି ମୁଣ୍ଡରେ ରଖିବାକୁ ପଡ଼ିବ।
ସାର୍।